ଆଜି ଚତୁର୍ଥ କାଞ୍ଚନ ଫାଉଣ୍ଡେସନ ତରଫରୁ କର୍ପୋରେଟ୍ ଆୱାର୍ଡ଼ସରେ ଯୋଗ ଦେଇ ଅତ୍ୟନ୍ତ ଖୁସି ହେଲି ଏବଂ କାଞ୍ଚନ ଫାଉଣ୍ଡେସନ ଯେଉଁଭଳି ଭାବରେ ସମାଜରେ ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଦୁଃଖୀ ମୁହଁରେ ହସ ଫୁଟାଇବା ପାଇଁ କାର୍ଯ୍ୟ କରୁଛନ୍ତି, ତାହା ପ୍ରକୃତରେ ପ୍ରଶଂସନୀୟ। ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ହୁଏତ ଆମେ ଏକୁଟିଆ ଏ ବିଶ୍ୱକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଯଦି ଆମେ କିଛି କିଛି କାମ କରିପାରିବା, ନିଜକୁ ପରିବର୍ତ୍ତନ କରିପାରିବା ଏବଂ କିଛି କିଛି ଆମ ଦ୍ୱାରା ସମାଜର ଅଳ୍ପ କିଛି ମଧ୍ୟ ପରିବର୍ତ୍ତନ କରିପାରିବା, ତାହେଲେ ମଧ୍ୟ ସାମୂହିକ ଭାବରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିପାରିବ। ନିଶ୍ଚିତ ଭାବରେ କାଞ୍ଚନ ଫାଉଣ୍ଡେସନ ଆଗାମୀ ଦିନରେ ଏଇଭଳି ଭଲ କାର୍ଯ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଆଜି ଯେଉଁମାନେ ପୁରସ୍କୃତ ହୋଇଛନ୍ତି ବା ଆୱାର୍ଡ଼ ପାଇଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଆମ ସୋସାଇଟିରେ ଅନେକ ଅନେକ ଲୋକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ସଠିକ୍ ଶିକ୍ଷା ପାଇବାରୁ ବଞ୍ଚିତ, ସଠିକ୍ ସ୍ୱାସ୍ଥ୍ୟ ପାଇବାରୁ ବଞ୍ଚିତ। ଯଦି ଆମମାନଙ୍କର ଅଳ୍ପ ସମୟ ସେମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିପାରୁଛି ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆମେ ସାମିଲ କରିପାରୁଛେ, ତାହେଲେ ତାହା ନିହାତି କରିବା ଉଚିତ। ଆଉ ତାପସ ଏବଂ ରଞ୍ଜନକୁ ମୁଁ ଅଭିନନ୍ଦନ ଜଣାଇବି। ସେମାନେ ଦୁଇ ଜଣ ଯୁବକ ହୋଇ ମଧ୍ୟ ସମାଜ ପାଇଁ ଯେତିକି କାର୍ଯ୍ୟ କରୁଛନ୍ତି, ଯେତିକି ସମୟ ଦେଉଛନ୍ତି, ସେଥିରୁ ଅନ୍ୟ ଯୁବକ ଯୁବତୀମାନେ ଶିଖିବାର ଅଛି ଯେ ନିଜ ପରିବାର, ନିଜର ଯେଉଁ ସେମାନଙ୍କର ସେମାନେ ଯେଉଁ ରୋଜଗାର କରୁଛନ୍ତି, ଯେଉଁ ବ୍ୟବସାୟ ଅଛି, ତା ସହିତ ମଧ୍ୟ ସେ ସମାଜ ପାଇଁ ଚିନ୍ତା କରୁଛନ୍ତି। ଯଦି ଆମେ ସମସ୍ତେ ଏମିତି କିଛି କିଛି ଚିନ୍ତା କରିବା, ନିଶ୍ଚିତ ସମାଜ ବଦଳିବ ଏବଂ ଗୋଟେ ନୂତନ ଓଡ଼ିଶାର ରୂପ ନେବ।
ଆଜି ଆମର ଚତୁର୍ଥ କାଞ୍ଚନ କର୍ପୋରେଟ୍ ଆୱାର୍ଡ଼ 2023 ଆମେ ଏ ବର୍ଷ ଚତୁର୍ଥ ବର୍ଷ ପାଳନ କରୁଛୁ। ଆଜି ହୋଟେଲ ରେସିଡେନ୍ସଠାରେ ଆୟୋଜିତ ହୋଇଛି। ଆମର ଓଡ଼ିଶାର ମାନ୍ୟବର ବିଧାୟକଗଣ ଯୋଗ ଦେଇଥିଲେ, ତା ସହିତ ଶ୍ରୀମୟୀ ଅପା ଏବଂ ଆକାଦାସ ନାୟକ ଏବଂ ବିଶିଷ୍ଟ ସମାଜସେବୀମାନେ ଯୋଗ ଦେଇଥିଲେ। 15 ଜଣ ଆମେ ବିଭିନ୍ନ କାଟାଗୋରୀ କରିଛୁ। ଦେଖନ୍ତୁ, ଆମେ ହେଲ୍ଥ କେୟାର ସେକ୍ଟରରେ ଦେଇଛୁ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଦେଇଛୁ, ରିଅଲ୍ ଇଷ୍ଟେଟ୍ କ୍ଷେତ୍ରରେ, ଏମିତି 15 ଜଣ ବିଭିନ୍ନ କ୍ଷେତ୍ରରେ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଦିଆଯାଇଛି ଏବଂ CSR corporate କ୍ଷେତ୍ରରେ ଦିଆଯାଇଛି। ଏମିତି 15 ଜଣଙ୍କୁ ଆମର ଆଜି କାଞ୍ଚନ କର୍ପୋରେଟ୍ ଆୱାର୍ଡ଼ 2023 ପ୍ରଦାନ କରାଯାଇଛି।